ହଉ, ଆଗରେ ଚାଲ।
ମାଳ କହିଲା କଣ ମଣିଷ କରିବ ଆକୁ।
ତ ଯାହା ହଉ, ଆମର ପୁପିର ତ ଏଠି ଡ୍ୟାନ୍ସ ଶିଖିବା ପାଇଁ ଆମେ ନେଇକି ଆସିଛୁ ପୁପିକି। ଶେଷ ଥର ପାଇଁ ଆମେ ଏବେ ଘରକୁ ବାହାରିଲୁ। କ'ଣ ତ ଆପଣମାନଙ୍କୁ ମୁଁ କହିଥିଲି ଯେ ମାଉସୀ ଆସିଲା ପରେ ଆପଣମାନଙ୍କୁ କହିବ ସିଏ କ'ଣ ପାଇଁ ଆମ ଭ୍ଲଗ୍ରେ ସେ ଆସୁନାହିଁ।
ଶିଖିଗଲା।
ତ ମାଉସୀ ଫାଇନାଲି ଆସିକି ଆମ ଘରେ ଏବେ ପହଞ୍ଚିଗଲେଣି। ତ ମୁଁ ଆପଣମାନଙ୍କ ସହ ମାଉସୀଙ୍କର କଥା କରେଇ ଦେଉଛି, କ'ଣ ପାଇଁ ମାଉସୀ ଆସୁନାହାନ୍ତି ଭିଡ଼ିଓରେ। ତ ଇଏ ତାଙ୍କର ଗୋଟିଏ ବୋଲି ବଡ଼ ଭଉଣୀ ଶଶି, ମିସ୍ ସସ୍ମିତା। ତ ସେ ଭାରି ଅଣ୍ଡା ଖାଇବା ପାଇଁ ଭଲ ପାଆନ୍ତି। ତ ରାତିରେ କହୁଥିଲେ ବିରିୟାନୀ ଖାଇବେ ବୋଲି, ଚିକେନ୍ ବିରିୟାନୀ, କିନ୍ତୁ ଯେହେତୁ ଯାଇପାରିଲେନି, ତାଙ୍କର ମନ ଭାରି ଦୁଃଖ। ତ ମାଉସୀ ଆସି ପହଞ୍ଚି ଯାଇଛନ୍ତି। ମୁଁ ଆପଣଙ୍କ ମାଉସୀଙ୍କ ସହ ଟିକେ ଭେଟଭାଟ କରେଇ ଦେଉଛି। ମାଉସୀ, ଟିକେ ଆସ ବୋଉ। ତ ବର୍ତ୍ତମାନ ମାଉସୀ ଆସିଲେ, ଏଇଠିକି ଆସ। ତ ଆପଣ କ'ଣ ପାଇଁ ଆମ ଭ୍ଲଗ୍ରେ ଆସୁନାହାନ୍ତି, ଟିକେ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ ଟିକେ କୁହ।
ମୁଁ କ'ଣ କହିବି? ଭାଇ ଭଉଣୀମାନେ ଦେଖିବେ ଆଗକୁ ଆଉ।
ଅଲରେଡ଼ି ମାଉସୀଙ୍କର ବାହାଘର ହେଇଯାଇଥିଲା। ସେ ଏବେ ଯେଉଁ ଆସିଲେ, ପୁଣି ଶଙ୍ଖା ସିନ୍ଦୁର ଓହ୍ଲେଇ ଦେଇକିନି ଆସିଛନ୍ତି, କିନ୍ତୁ ଏଠୁ ଗଲା ପରେ ଶଙ୍ଖା ସିନ୍ଦୁର ସେ ପିନ୍ଧି ଦଉଛନ୍ତି।
ବାହା ହେଲେ ହିନ୍ଦୁ ନାରୀ କେତେଟା ଶଙ୍ଖା ସିନ୍ଦୁର ଓହ୍ଲେଇଲେଣି।
ନାଇଁ, ସତ କହିବା ପାଇଁ ଗଲେ ତ ମାଉସୀ ଏଠିକି ଯେଉଁ ଆସିଥିଲେ, ଆକ୍ଚୁଆଲି ବୁଲିବା ପାଇଁ ଆସିନଥିଲେ। ତ ମାଉସୀଙ୍କର ଯେହେତୁ +3 ସରିଗଲା, ତ ଆଗକୁ ପଢ଼ିବା ପାଇଁ ଟିକେ ମାଉସୀଙ୍କର ସାହସ ପାଇଲା ନାହିଁ। ଯେହେତୁ ଆପଣମାନେ ତ ସବୁ ଜାଣିଛନ୍ତି ଭିଡ଼ିଓ ମାଧ୍ୟମରେ, ତ ମାଉସୀ ଅଲରେଡ଼ି ଗୋଟେ କାମରେ ଏନଗେଜ୍ ଏବେ ହେଲେ।
ଗାଡ଼ି ନାହିଁ, ଗାଡ଼ି ଫ୍ୟାନ୍ ଅଛି।
ତ ଫାଇନାଲି ମାଉସୀ ତ ଆସି ଏବେ ପହଞ୍ଚିଲେ। ତ ଭୁବନେଶ୍ୱରରେ ତାଙ୍କର ଟ୍ରେନିଂ ଚାଲିଥିଲା। ତ ଟ୍ରେନିଂ 2 ଦିନ ଏବେ ବନ୍ଦ ଅଛି, ଶନିବାର ରବିବାର। ତ ମାଉସୀ ଆସି ଏବେ ପହଞ୍ଚିଗଲେ। ଆଜି ଶୁକ୍ରବାର, ତ କାଲି ରବିବାର, ଶନିବାର, ପହରଦିନ ରବିବାର, ତ 2 ଦିନ ଏବେ ବନ୍ଦ ଅଛି। ସେ ଏବେ ରାତିରେ ତାଙ୍କୁ ସାଙ୍ଗେ ସାଙ୍ଗେ ନେବାକୁ ପଡ଼ିବ ତାଙ୍କ ଘରକୁ ଜଗତସିଂହପୁର। ତ ଏବେ ମାଉସୀ ବାହାରିବେ ସାଙ୍ଗେ ସାଙ୍ଗେ, ଆସି ଜଷ୍ଟ ପହଞ୍ଚିଲେ, ପୁଣି ସାଙ୍ଗେ ସାଙ୍ଗେ 5-10 ମିନିଟ୍ ଭିତରେ ବାହାରିବେ, ତାଙ୍କୁ ନେବାକୁ ପଡ଼ିବ। ଫାଇନାଲି କହିବା ପାଇଁ ଗଲେ ମାଉସୀଙ୍କର ଚାକିରି ହେଇଯାଇଛି, କିନ୍ତୁ ମିଠାଟା ରହିଲା ବାକି। ମାଉସୀ ବର୍ତ୍ତମାନ ଥଣ୍ଡା ପ୍ରବଳ ମାନଙ୍କୁ। ତ ଆମର ପୁପି କ'ଣ ହେଉଛି ମା?
ଇଏ ହଉଛି ଫୁଲ।
ତ ଆମ ପୁପି କ'ଣ ପାଇଁ, ଓହୋ, ତ ଆମ ପୁପିର ଡ୍ୟାନ୍ସ ଯେଉଁ ଜାଗାରେ ପୁପି ଶିଖୁଥିଲା, ତ ସେ ଜାଗାକୁ ତ ଆଉ ପୁପି ଯାଉନି। ତାର ଡ୍ୟାନ୍ସ କ୍ଲାସ୍ ବନ୍ଦ ହେଇଛି। ସେ କାଲିଠାରୁ ଯିବ ନୂଆ ଡ୍ୟାନ୍ସ ଶିଖିବା ପାଇଁ, ନୂଆ ଡ୍ୟାନ୍ସ ଗ୍ରୁପ୍, ନୂଆ ସାର୍, ନୂଆ ଜାଗା। ତ କେଉଁ ଜାଗାକୁ ପୁପି ଯିବ, ତ ଆପଣମାନେ ତ ନିଶ୍ଚୟ ଜାଣିବେ। ମାଉସୀ, ରାତିରେ ସବୁ କାମ ସାରି ସୁରି ଦେଇକି ଏଠି ଯିବ ନା କ'ଣ?
ଶୁଖିବାକୁ ଜାଗା ନାହିଁ, ସଫା କରିବାକୁ ଟାଇମ୍ ନାହିଁ, ଡ୍ରେସ୍ ଶୁଖିବା ଜାଗା ନାହିଁ।
ବର୍ତ୍ତମାନ କିଏ ମ ଚାଲିଗଲା ଜୀବନ ଚାଲି କିଶୋରାଇଙ୍କ ଭାଉଜ। ତ ଶେଷ ଥର ପାଇଁ ମାଉସୀ କ'ଣ କହିବ?
ମୁଁ କ'ଣ
ମୋ ବୋଉଟା ଭାରି ଆଶା କରିଛି, କହିଲା ମିଞ୍ଜିର
ସିଏ କହିଥିଲା କଣ ଚାକିରି କଲେ କଣ ଦବ ବୋଲି।
ମଟନ।
ମୁଁ
ହଁ, ଦେବି ଆଉ କଣ ଖାଇବୁ ଆଉ କଣ?
ନାଇଁ, ମୋ ବୋଉର ଗୋଟା ଭାରି ଆଶା ଅଛି, ମିଞ୍ଜି ଚାକିରି କଲେ ମିଠା ଦବ। ସେ ଆଜି ବି ସେ କଥା ସନ୍ଧ୍ୟାବେଳେ କହିଛି। ବୋଉ, କହିନୁ ଏ କଥା?
ଆସିପାରିବେନି, ସେଠି ଯିବାକୁ ପଡ଼ିବ।
କାମ ନଥିଲା, ଖାଇବା ଗଲା ସେଠିକି ଯିବ।
ଏଇଟା ସତରେ ବା, ସତରେ ଛାଡ଼ିବେନି।
ନା ନାଇଁ, ଆସିଛି କେମିତି ଆଜି?
ଏଇଆ ମୁଁ ସିନା ଟ୍ରେନିଂରେ ଅଛି, ସେ ଚାଲୁନି। ସେ ପିଙ୍କି ମ୍ୟାଡ଼ାମକୁ ପଚାରିଲୁ, ଫୋନ୍ କରିକି ପଚାରେ।
ତ ମାଉସୀଙ୍କର ଫାଇନାଲି ଚାକିରି ହେଇଗଲା। ଯାହା ବହୁତ ପିଲାଟି ପରିଶ୍ରମ କରୁଥିଲା। 40 କିଲୋମିଟର ବାଟ ସାଇକେଲରେ ଯିବା ଜଗତସିଂହପୁର ଯେଉଁ କଷ୍ଟ, କିନ୍ତୁ ଏତେ କୃପଣ ଯେ ଚେନ୍ଟି ଲଗାଉନାହାନ୍ତି, ଚେନ୍ କଟିଗଲା ପରେ ବଟମ୍ ଲଗେଇ ଦେଇଛନ୍ତି। ଯାହା ବି ହଉ, ଭଗବାନ କରନ୍ତୁ ଭଲରେ ଚାକିରି ବାକିରି କରି ଆଗକୁ ଯାଅ, ଆମକୁ ଟିକେ ସେମିତି ଅନେଇଥାଅ। ପୁପି ତ ତାର କହିଦେଲା, କହିଲା ମାଉସୀ ଦରମାରୁ 30% ମୋର ଆଉ।
ହଁ ବା।
ସେ ଦେଖିଲା ବାପା ତମର ମାଗିପାରିବନି ସିଏ।
ବ୍ୟାଗ ଜିନିଷ ପଡ଼ା କଣ ବ୍ୟାଗରେ ପୁରେଇ ରଖୁଛୁ?
ବଡ଼ ବ୍ୟାଗ ଦରକାର।
ଏଇ 99 ଟଙ୍କାର ଏଡି ବଡ଼ ବ୍ୟାଗ ମିଳୁଛି, ମାଇ ଦିଦି କିଣିକି ନେଇଛି।
ଆଣିବୁ ଗୋଟେ ବା, ସେଟା ଦରକାର, କାରଣ କମଳ ବେଡସିଟ୍ ନବା।
ହଁ।
ମାଉସୀଙ୍କ ଆଖି ବର୍ତ୍ତମାନ ପୁରା ନାଲ ନାଲ ହେଇଯାଇଛି।
99 ଟଙ୍କାର ଏଡି ବଡ଼ ବ୍ୟାଗ।
ମାଉସୀ, ତମେ ତ ନିଆଳିରେ ଅଛ, ଭଲ ନିଆଳି ଛେନା ଖାଉଥିବ। ସେଇଥିପାଇଁ ତୁମେ ଗୋରା ହେଇଯାଇଛ ଆଉ।
ସେଠି
ସେଇଆ କର ନାଇଁ କାଲି।
ମାଉସୀ ଗୋରା ହେଇଯାନି ମୁହଁ ପୁରା? ହଁ, ଟିକେ ଝଡ଼ି ଯାଇଛି।
ପରଦିନ।
ମତେ ଲାଗୁଛି ମୋଟା ହେଇଯାଇଛି।
ନାଇଁ, ମାଉସୀ ଟିକେ ଝଡ଼ି ଯାଇଛି, କିନ୍ତୁ ମୁହଁ ଟିକେ ଚିକଣ ହେଇଯାଇଛି, ପୁରା ଗୋରା ଗୋରା।
କୁହାଯାଇଛି।
ଗୋରା ଗୋରା ହେଇଯାଇଛି। ହଉ ଛାଡ଼, ଏଥର ଆସିଲା ବେଳେ ନିଆଳିରୁ ଛେନା ଟିକେ ଆଣିବ।
ହଁ ଭାଇ, ଲଗେଇ।
ନିଆଳି ଛେନା ଟିକେ ନେଇକି ଆସିବ।
ନିଆଳି ଛେନା, ନିଆଳି ଛେନା।
ଗୀତ ଗୋଟା ନଥିଲା, ନରମ ନରମ ନିଆଳି ଛେନା, ଗରମ ଗରମ ଖାଇବା ମନା।
ଖାଇବ କାଇଁ ପାଟି?
ଆରେ ନା ନା ନା, ହାତ ଲଗାନା। ତ ଠିକ୍ ଅଛି, ତ ଟାଇମ୍ ଆସି 8ଟା ବାଜିବା ପାଇଁ 20 ମିନିଟ୍ ବାକି ଅଛି। ତ ମାଉସୀଙ୍କୁ ବର୍ତ୍ତମାନ ମୋତେ ନେଇକି ଯିବାକୁ ପଡ଼ିବ ଜଗତସିଂହପୁର। ତ ଆପଣମାନେ ତ ଜାଣିଥିବେ ଜଗତସିଂହପୁର କେତେ ବାଟ। ତ ପାଖାପାଖି ଏଠୁ 70 କିଲୋମିଟର ବାଟ। ପହଞ୍ଚିଲା ବେଳକୁ 10ଟା 10:30 ଖଣ୍ଡେ ରାତି ହେଇଯିବ ସେଠି ପହଞ୍ଚିଲା ବେଳକୁ। ତ କାଲି ମାଉସୀଙ୍କର ତାଙ୍କର କ'ଣ କାମ ଅଛି ସବୁ ବ୍ୟାଙ୍କରେ, ତାଙ୍କୁ ସବୁ ସେଠୁ କାମ ସାରି ମୋତେ 2ଟାରେ ପହଞ୍ଚିଲେ। କାଲି ନୂଆ ଡ୍ୟାନ୍ସ ଗ୍ରୁପ୍, ନୂଆ ଜାଗା, ନୂଆ ସାର୍ ଆଉ ଆମ ପୁପିର।
ମା, ମୁଁ ଯିବି ନାଚ ଶିଖିବାକୁ।
ହଁ, କାଲି ମାଉସୀ ଯିବ, ମାଉସୀ କାଲି ଯିବ।
ମାଉସୀ କାଲି ଶୋଇବ ଦିନ ସାରା।
ତ ଏତିକ କାମ ବାକି ଅଛି, ତ ସେଥିପାଇଁ ମାଉସୀଙ୍କୁ ରାତିରେ ନେବା ପାଇଁ ପଡ଼ୁଛି। ସେଠୁ କାମ ସାରି ମୋତେ ଦିନ 2ଟା ସୁଦ୍ଧା ପହଞ୍ଚିଲେ ଏଠି ପୁଣି 3ଟାରେ ଏଠୁ ବାହାରିକି ମୋତେ ଯିବା ପାଇଁ ପଡ଼ିବ।
ମତେ ବେଶୀ ନିଦ ମାଡୁଥିଲା, ଏଠି କଣ ଆସିଲା ବେଳକୁ ଆଉ ନିଦ ନାହିଁ।
ଏଠି
ଶୋଇବା ଟେନସନ, ଶୋଇ ପାରୁନି ବୋଲି ନିଦ ମାଡ଼ିବ। ଯୋଉଠି ଶୋଇପାରିବ, ହଁ ଶୋଇବି ତ ଆଉ।
ପ୍ରକାଶ ମାମୁ ରଖୁଛନ୍ତି।
ମୁଁ ଗୋଟେ ତ ଦେଇଛି, ଆଉ ଥିଲା ଘରେ।
ନା, ଏଇଟା ଚାର୍ଜର ଉଠୁନି, ଅରିଜିନାଲଟା କିଣିବାକୁ ପଡ଼ିବ।
ହଁ, କିଣିଦବ।
ସେ ଯୋଉ କଣ କହିଲ, ଅଲଗା ମୋବାଇଲ ଯୋଉ ସବୁ ଦୋକାନରେ ଦେଇଥିବେ ପୁରୁଣା ମୋବାଇଲ, ଚାର୍ଜରଟା ଥିବ।
ହଁ, ବର୍ତ୍ତମାନ ଏଠି କ'ଣ ଚାଲିଛି, ଚାଲନ୍ତୁ ଟିକେ ଦେଖିବା। ଏଠି ଚପଲ ପିନ୍ଧା ଚାଲିଛି। ଟାଟା।
ତ ବହୁତ ଦୂର ଯିବା ପାଇଁ ପଡ଼ିବ। ଆଉ ଆସ।
କିଣିକି ନେଇ ଆସିବ ହେଲା।
କ'ଣ କ'ଣ?
ଏ ଯୋଉ ବେଗ୍ ଫେଗ୍।
ହଁ, ବେଗ୍।
ସେଇଠୁ।
ବର୍ତ୍ତମାନ ମୋ ଝିଅ ସ୍କୁଲରୁ ଆସି ମୋ ଝିଅ ପହଞ୍ଚି ଯାଇଛି, କିନ୍ତୁ କୁକୁର ଅତି ଖୁସି ହେଇକି ମାନେ ତା ଦେହରେ ସବୁ କାଦୁଅ ଫାଦୁଅ ଲଗେଇ ସାରିଲାଣି। ବଦମାସକୁ ମାଡ଼, ତତେ ମାଡ଼ ହବ, ରହିଥା ଟୁଙ୍ଗୁରି। ମୋ ଝିଅକୁ ମୁଁ ସଫା ଡ୍ରେସ୍ ପିନ୍ଧିକି ଆଜି ସ୍କୁଲ ପଠାଇଦେଲି, ସେ ଆସି ଘରେ ପହଞ୍ଚିଲା ବେଳକୁ ତା ଡ୍ରେସ୍ର ଆଉ ଅବସ୍ଥା ନାହିଁ। ତତେ ବାଡ଼େଇବି ର, ତ ଅତି ଗେହ୍ଲା ହେଇଗଲୁଣୁ, ବୁଝିଲୁ? ମୋ ପାଠ ପଢ଼ା ବ୍ୟାଗ୍ ଫୁଲ ହେଇଯାଇଛି, ଉଠେଇ ପାରୁନ। ମୋ ଝିଅର ବ୍ୟାଗ୍ ଫୁଲ ପାଠ। ମାଡ଼ ଖାଇଛ ଆଜି? ବିମଳ କହୁଛି ମାରିନାହାନ୍ତି କାଇଁ କହିଲୁ, ମୋ ଦେହ ଭଲ ନଥିଲା।
ଆମର ଗଣିତ କ୍ଲାସରେ ମାନେ ବିମଳ ଗୁରୁଜୀ ସେପଟ କ୍ଲାସରେ ପ୍ରଥମ କ୍ଲାସରେ ମାନେ ଇଏ କରିଥିଲା ତ ପଢ଼ଉଥିଲେ, ଆସିପାରିଲେନି, ଡେରି ହେଲା।
ପଢ଼ା
ଆମର ଶିଶୁ ସଭାରେ ପଢ଼ା ହେଲା।
ଶିଶୁ ସଭାରେ ଆଜି ତ।
ତ ଆପଣମାନେ ତ ଦେଖିଥିବେ, ତ କାଲି ରାତି 8ଟାରେ ମୁଁ ବାହାରିକି ଯାଇଥିଲି ଜଗତସିଂହପୁର। ତ ଏବେ ଆସି ମୁଁ ଜଗତସିଂହପୁର ପହଞ୍ଚିଲି। ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଟାଇମ୍ ହେଇଯାଇଥିଲା, କେତେଟା ବାଜିଥିଲା ମୁଁ ଆସିଲା ବେଳେ?
3:30, 15 20।
3ଟା 15 ହେଇଯାଇଥିଲା। ତ ଟାଇମ୍ ବର୍ତ୍ତମାନ 3:30। ତ ଏବେ ସାଙ୍ଗେ ସାଙ୍ଗେ ମୋତେ ପୁଣି ଯିବା ପାଇଁ ପଡ଼ିବ ମାନୁଙ୍କୁ ଆଉ ଝିଅକୁ ନେଇକି ଗୋଟେ ନୂଆ ଜାଗା, ଯେଉଁଟାକି ନୂଆ ଜାଗା, ନୂଆ ସାର୍, ନୂଆ କ୍ଲାସ୍, ପୁପିର ନୂଆ ଡ୍ୟାନ୍ସ କ୍ଲାସ୍। ତ କ'ଣ ପାଇଁ ପୁପି ସାଲେପୁର ତ ଏବେ ଯେଉଁ ଡ୍ୟାନ୍ସ କ୍ଲାସ୍ ଯାଇଥିଲା, ତ ତାକୁ ଆମେ ବନ୍ଦ କରିଦେଲୁ। ତ ଏବେ ନୂଆ ଜାଗାକୁ ଯାଉଛି ଡ୍ୟାନ୍ସ ଶିଖିବା ପାଇଁ। ତ ଯେହେତୁ ଘର ପାଖରୁ 30 କିଲୋମିଟର ବାଟ, ତ ଆଜି ଫାଷ୍ଟ ଯାଉଛୁ ଆମେ ପୁପିକି ନେଇକି। ତ ସେଥିପାଇଁ ମାନୁ ଯାଉଛନ୍ତି। ତ ଆଗକୁ ତ ମାନୁ ଯିବେନି, ମୋତେ ନେବା ପାଇଁ ପଡ଼ିବ। ତ ଆଉ ଡେରି କରିବାନି, ସମୟ ବହୁତ ହାତରେ କମ୍ ଅଛି। ତ ଟାଇମ୍ 3:30 ବାଜିଗଲାଣି, 4:30ରେ ସେଠି ପହଞ୍ଚିବା ପାଇଁ ପଡ଼ିବ। ଆଉ ଘଣ୍ଟାଟେ ଭିତରେ ଆମକୁ ପାଖାପାଖି 30 କିଲୋମିଟର ଯିବାକୁ ପଡ଼ିବ। ପୁଣି ଟାଙ୍କିରେ ତେଲ ପକା ହେବ, ପଇସା ଉଠା ହେବ, ବହୁତ କିଛି କାମ ଅଛି। ତ ଏତିକ ଯଦି ଡେରି ହେଇଛି କେବଳ ମାନୁଙ୍କ ପାଇଁ। କାହିଁକି ନା ମୁଁ ତାରାପୁର ପାଖରେ ଥିଲି, ଫୋନ୍ କଲି, ମୋତେ ପାଖାପାଖି ଟାଇମ୍ ହେଇଯାଇଥିଲା 2:30, 2:30। ମୋତେ କହିଲେ ଆଉ କ'ଣ କରିବା, ବାହାରିବି? ମୁଁ କହିଲି ହଁ ବାହାର। ମୁଁ ଆସି ଘରେ ପହଞ୍ଚିଲି 3:15। ସେ ଶାଢ଼ୀଟା ମାତ୍ର ଏଇ କାନିଟା କେବଳ ପିନ୍ଧିଥିଲେ ଆଉ
ମୁଁ ବସିଥିଲି, ତୁମକୁ ତ ଡେରି ହବ ତୁମର।
ତ ଠିକ୍ ଅଛି। ତ ଏପଟେ ଟିକେ ମାଉସୀଙ୍କୁ ମୁଁ ଦେଖେଇ ଦେଉଛି। ମାଉସୀ ରହିବେ ଘରେ, ମାଉସୀଙ୍କର ବୋଉର ଘରେ ରହିବେ। ମାଉସୀ, ଟିକେ ହାଇ କରିଦେଲ ମାଉସୀ।
ହାଏ।
ମାଉସୀ ଆଉ ବୁଲି ପାରୁନି, ଏମିତି ଖାଇବା ସେ ଖାଇଛି ଘରେ, ଭୁଲି ପାରୁନି।
ଚୁଡ଼ି ଭଲ ଅଛି।
ହେଇ, ସବୁ ଭଲ ଲାଗୁଛି। ତ ଆପଣମାନେ ଦେଖନ୍ତୁ, ତ ଜଗତସିଂହପୁର ସବୁ କ'ଣ କ'ଣ ସବୁ ଆସିଛି।
ତ ଶାଶୁ ସବୁ ଦେଶୀ ଜିନିଷ ପଠେଇଛି।
ଆଉ ନୁହେଁ ନା, ସବୁ ତ ଦେଶୀ। ଆଉ ତ ପୋଇ, ତାଙ୍କ ବାଡ଼ି ପୋଇ ଏଇଟା, ତାଙ୍କର ଅଫଳନ୍ତି କଖାରୁ ଡଙ୍କ, ଆଉ ସଜନା ଶାଗ, ଗୋଟେ ବୁଢ଼ା କାକୁଡ଼ି।
ମନା ସେ କାକୁଡ଼ି।
ତ ଏଇଟା ହେଲା ଫୁଟି।
ଫୁଟି ନା ପାଣି ଘର?
ଫୁଟି, ଫୁଟି, ପାଣି କଖାରୁ।
ମୁଁ ଭାବୁଛି ପାଣି କଖାରୁ।
ତ ଆପଣମାନେ ଦେଖନ୍ତୁ, ଟାଇମ୍ ହେଇଗଲା 35 ହେଇଗଲା, 3:35। ଚାଲ ପୁପି, ତ କାମ ସରିଲାଣି କି? ତ ଠିକ୍ ଅଛି। ତ ଆମେ ସେଠି ପହଞ୍ଚିଲା ପରେ ତ ଆପଣମାନଙ୍କ ସହ ସେୟାର କରିବୁ, ତ ଆପଣମାନେ ଦେଖିବେ। ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଲାଇକ୍ କଲେ ଜଣଙ୍କର ଆଗ୍ରହ ବଢ଼ିବ ଭିଡ଼ିଓ ପ୍ରତି, ଯେ ମୋ ଭିଡ଼ିଓରେ 10,000 ଲୋକ ଦେଖିଲେ 2000 3000 ଲାଇକ୍ ଆସୁଛି। ତ ଆମ ଭିଡ଼ିଓ ଟିକେ ଲାଇକ୍ ଏବେ କମିଯାଉଛି। ତ ଆପଣମାନେ ଭିଡ଼ିଓଟିକୁ ମନେ କରି ଟିକେ ଲାଇକ୍ କରନ୍ତୁ ଆଉ ମତାମତ ଦିଅନ୍ତୁ ଭିଡ଼ିଓଟି କେମିତି ଲାଗିଲା ବୋଲି। ବୋଉ, ମାଉସୀଙ୍କର ତୁମର ରହିଲ, ଦୁଇ ବୁଢ଼ୀ ଘରେ ରହିବ।
ହଁ, ମୁଁ ରହିବି।
ମାଉସୀ ଗୋଟେ ଡାକ ମୋର ଆଉ ମୋତେ କାହିଁ ଲାଗୁନି ଆଉ ଚେଞ୍ଜ ହେଲା ଭଳିଆ। କି ବେଳା ଖେଳାରେ ମାଉସୀ ମାଉସୀ ରହିଗଲା ଡାକଟା।
ହିରୋ, ଏ ହିରୋ ଇଏ ନାଇଁ, ସରି, କଣ ତା ନା?
ଏ ଆମ ରାଜା।
ରାଜା।
ରାଜା ତ ଚାଉଁ କାଇଁ ଗଲୁଣୁ?
ରାମ ଲକ୍ଷ୍ମଣ ସେମିତି ଦେଖାଯାଉଛି।
ନେଲା ବେଳକୁ ସେ ଫରେନର ଭଳିଆ ଦେଖାଯାଉଛି ପୁରା।
ମୁଁ ସେ ଜିନିଷକୁ ଭାରି ଘୃଣା କରେ, ମେକଅପ୍ ଜିନିଷକୁ। ତୁମେ ଏଇଟା ଜାଣିଛ ନା ନାଇଁ? ସେ ଜିନିଷକୁ ଜାଣିଛ ନା ନାଇଁ? ମୁଁ କେବଳ ଯଦି ଇଚ୍ଛା ହବ ଟିକେ ପଣ୍ଡସ୍ ପାଉଡ଼ର ନହେଲେ କିଛି ତ ଜିନିଷ ମୁଁ ବ୍ୟବହାର କରେ। ମାଉସୀ, ଏଟିଏମ୍ଟା ଦିଅ। ଚାଲ, ଆଗରେ ଚାଲ, ରାସ୍ତାକୁ ଚାଲ। ମରାଧରା କର ନା ତୁମେ, ଆରାମସେ ଚାଲ। ଚାଲ।
କଣ ହେଲୁ? ସେ ବାକ୍ସ ଉପରୁ ତୁ ସେଫ୍ଟି ପିନ୍ ଦିଟା ମତେ ଆଣିଦେ। ନଥିବ ଯଦି ତୁ ଆଣିଦେବୁ, ଯୋଉ ନେଇଥିଲୁ ମୋର।
ମାଉସୀ ଖାଇନି ପିଇନି, ତମେ ତାକୁ ବେଜିତ କରେଇ ଦଉଛ।
ମୋ ପିନ୍ ଗୁଡ଼ା ନେଇଯାଇଛି, ଦେଖିଲା ମୁଁ ପାଉନାହିଁ।
ନେଲା ନେଲା।
ନେଇକି ପଳେଇ ଯାଇଛି ପେଟ। ଏ ଆଣି।
ଅଛି, ଦେଖିଲୁ।
ସେ ରଖିଛ, ଆଣିଦବ।
ନିଅନ୍ତୁ ତୁମର ପୁରୁଣା ସେଫ୍ଟି ପିନ୍।
ଧନ୍ୟବାଦ ପୁପି, ଆମର ଯିବା। ଥାଉ, ଦେଇଥିବାରୁ ଧନ୍ୟବାଦ, ଆମେ
ହଉ, ଆଗରେ ଚାଲ।
ମାଡ଼ କହିଲା କଣ ମଣିଷ କରିବ ଆକୁ ଧନ୍ୟବାଦ କରିକି ଯାଉଥିଲା।
ତ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଟିକେ ଅନ୍ୟମନସ୍କ ରହିଯାଇଥିଲେ, ତ ଭଲ ମୋମେଣ୍ଟଟାକୁ କଏଦ କରିପାରିଲେ ନାହିଁ, ତ ସେଥିଲାଗି ମୁଁ ଆହୁରି ଦୁଃଖିତ। ତ ତୁମେ ଆଉ ଥରେ ସେମିତି ଗପି ଗପିକି ଯାଅ, ମୁଁ ଆଉ ଥରେ ସୁଟିଂ କରୁଛି। ପଇଲୁ ନାଟରୁ ଗୋଡ଼ ଫରକଟା।
ସେ ଦେଢ଼େଇ ଗୋଡ଼ ନା, ସେ ଦେଢ଼େଇ ଗୋଡ଼ ପକେଇଛି।
ବୋଉ କ'ଣ କହିଲ? ଶରୀରର ଓଜନ ମାତ୍ରା ଅଧିକା। ଆଚ୍ଛା, ସେ ବୋଉ ଜାଣିଦେଲେ କ'ଣ ପାଇଁ ଏଇଟା ହେଲା। ବୋଉ କହିବା କଥା ଶରୀରର ଓଜନର ମାତ୍ରା ଅଧିକା। ପୁପି, ଆଉ ଡେରି ନ କରି ମା ଟିକେ ଜଲ୍ଦି ଆସିବ କି?
ନାଇଁ, ସେ
ସାତ ରଙ୍ଗ ଓଢ଼ଣୀ ତୋର ପ୍ରେମ କାହାଣୀ, ତୋ ପ୍ରେମର ଯାଦୁରେ ଆଜି ପଡ଼ିଗଲି, ପଡ଼ିଗଲି ମୁଁ, ଆଜି ପଡ଼ିଗଲି, ପଡ଼ିଗଲି ମୁଁ।
ତୋ ପରି ସାଥୀଟେ ଖୋଜୁଥିଲି ମୁଁ ରେ, ମୋ ଜୀବନେ ଆସି ଧନ୍ୟ କରିଦେଲୁ, କରିଦେଲୁ ତୁ, ଧନ୍ୟ କରିଦେଲୁ, କରିଦେଲୁ ତୁ।
ମୋ ମନ ଦରଜା ଖୋଲା ମୁଁ ରଖିଛି।
ତ ଆପଣମାନେ ତ ଦେଖିକି ଜାଣିପାରୁଥିବେ ଆମେ କେଉଁ ଜାଗାରେ ଅଛୁ। ତ ଏଠି ଠାକୁର ଅଛନ୍ତି, ତ ଆପଣମାନେ ଦେଖନ୍ତୁ, ଶାରଳା ମା ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତ ସନ୍ଧ୍ୟା ଟାଇମ୍, ଏବେ ଆଳତି ସରିଛି। ପୁପି ଆଜି ପୁରା ନର୍ଭସ୍ ଥିଲା। ନର୍ଭସ୍ ନାହିଁ ପୁପି? ପୁପି ନର୍ଭସ୍ ନା? ହଁ ନା। ତ ଏପଟେ ଦୀପକ ଭାଇ ପୁରା ଫୋନରେ ବ୍ୟସ୍ତ। କାଲି ଗୋଟେ ବହୁତ ବଡ଼ ଆୟୋଜନ କରୁଛନ୍ତି, ଗୋଟେ ଭୋଜି ଭାତର ଆୟୋଜନ ହେଉଛି। ଭାଇ, ଟିକେ ଖାଲି ହାଏ କରିଦିଅ। ତ ବର୍ତ୍ତମାନ ଆମର ପୁପିର ତ ଡ୍ୟାନ୍ସ କ୍ଲାସ୍ ସରିଲା, ତ ଭାଇ ବି ବାହାରିଲେଣି, କାହିଁକିନା କାଲି ଗୋଟେ ବହୁତ ବଡ଼ ଭୋଜିର ଆୟୋଜନ ଚାଲିଛି, ଆଉ ଯେଉଁଥିପାଇଁ ଭାଇ ବି ବ୍ୟସ୍ତ, ଦୀପକ ଭାଇ ବି ସେ ପୁରା ବ୍ୟସ୍ତ। ସେ ସଉଦା କିଣିବା ପାଇଁ ପଳେଇଲେଣି ରାତିରେ। ଯାଉ ଚାଲୁ। ତ ଡ୍ୟାନ୍ସ ଗ୍ରୁପ୍ ପୁରା ଠାକୁରଙ୍କର ପୁରା ଠାକୁରଙ୍କର ଘର ଯେମିତି ଲାଗେ, ଠାକୁର ଘର ପୁରା ସେଇ ଟାଇପ୍ର ଲାଗୁଛି ଜାଗା, କାହିଁକିନା ଏଠି ଠାକୁର ବସିଛନ୍ତି, ତ ପିଲାମାନେ ଏଠି ନାଚୁଛନ୍ତି। ତ ଏପଟେ ମିରର ଲାଗିଛି ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଛି ଗ୍ରୁପ୍, ମାନେ ଡ୍ୟାନ୍ସ ରୁମ୍ଟା।
ମା କ୍ଲାସ୍ ନାଁ ହେଲା ମା ଜଗତଜନନୀ ଆଞ୍ଚଳିକ କଳା ପରିଷଦ, ଆମେ ସର୍ଟରେ କହୁଛୁ ଏମ୍ଜାକ୍।
ଟାଙ୍ଗି।
ଟାଙ୍ଗି।
ଟାଙ୍ଗି ଥାନା ପାଖରେ।
ଟାଙ୍ଗି ଥାନା ପାଖରେ, ଲକ୍ଷ୍ମୀ ବଜାର ମାର୍କେଟ ଉପରେ।
ବଜାର। ତ ଠିକ୍ ଅଛି, ତ ଏବେ ଘରକୁ ଯିବା। ତ ଯାହା ହଉ, ଆମର ପୁପିର ତ ଏଠି ଡ୍ୟାନ୍ସ ଶିଖିବା ପାଇଁ ଆମେ ନେଇକି ଆସିଛୁ ପୁପିକି ଶେଷ ଥର ପାଇଁ। ଆମେ ଏବେ ଘରକୁ ବାହାରିଲୁ। କ'ଣ ଭାଇ, କ'ଣ କହିବେ ଭିଉର୍ସ ଭାଇ?
ନାଇଁ, ବହୁତ ଖୁସି ଲାଗିଲା ଯେ ମୋତେ ମେସେଜ କରିଥିଲେ, ଆପଣ ମେସେଜ କରିଥିଲେ ନା କି ଆପଣ ମେସେଜ କରିଥିଲେ? ଆଉ ତ ସେତେବେଳେ କଥା ହେଇଥିଲି ଥରେ, ତାପରେ ମୁଁ ମେସେଜଟା ଭୁଲି ଯାଇଥିଲା, ମାନେ ଆଉ ହାଇଡ୍ ହେଇଥିଲା, ଜଣା ପଡ଼ୁନଥିଲା।
ଅଧିକା ମେସେଜ ଆସିଲେ ଜାଣିପାରିନାହାନ୍ତି ତ। ନା, ଆମ ଫୋନ୍ ଦିଆହବନି। ଏ ହେଲା ଜିନିଷ ତ।
ଚାଲ, ଆପଣଙ୍କୁ କେମିତି ଲାଗିଲା ପିଲାଙ୍କର performance ସବୁ?
ଯାହା ହଉ, ଆପଣମାନେ ତ ଜାଣିଛନ୍ତି, ଏ ବର୍ଷ 2022-23 ତ ଓଡ଼ିଶାରେ ପ୍ରାୟ 10ରୁ 15ଟା ଗୀତ ଯେଉଁ ଆଲବମ୍ ଗୀତ କି ପୁରା ଓଡ଼ିଶା ହିଟ୍, ସୁପର ଡୁପର ହିଟ୍, ଯେଉଁଟାକି କୋରିଓଗ୍ରାଫର ଦୀପକ ଭାଇଙ୍କର। ଆଉ ଯାହା ହଉ, ଭଗବାନ କରନ୍ତୁ ଭାଇ ଆଗକୁ ଆଗକୁ ଚାଲନ୍ତୁ, ଆମେ ବି ସେମିତି ଭାଇଙ୍କୁ ପଛ ଧରିକିରି ଚାଲୁ।
ଚାଲୁ।
ଯାଉଛି ଭାଇ।
ଆଜ୍ଞା।